ଲାଇଫଷ୍ଟାଇଲ୍ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ କିଙ୍ଗସ୍ ଲାଇଫ୍ର ଟୋକନ୍ ଯେଉଁ ଆସିଛି, ଯେଉଁ ଲିଷ୍ଟେଡ଼ ହେଇଛି ଅଲରେଡ଼ି, ଆପଣମାନେ ଜାଣିପାରୁଥିବେ। ସେ ଲିଷ୍ଟେଡ଼ ଟୋକନ୍ରୁ ଆପଣ କେତେ ଟୋକନ୍ ୱିଡ୍ର କରିପାରିବେ ଆଉ କେମିତି ଟ୍ରଷ୍ଟ ୱାଲେଟ୍କୁ ନେବେ। ଆପଣ ଗୋଟେ କଥା କିନ୍ତୁ ଧ୍ୟାନ ଦିଅନ୍ତୁ, ଟ୍ରଷ୍ଟ ୱାଲେଟ୍କୁ ନେଲା ପରେ ଆପଣ ତାକୁ ୱିଡ୍ର କରିକି ବ୍ୟାଙ୍କ ଆକାଉଣ୍ଟ ନେଇପାରିବେ ନେବେ। କାରଣ ହେଲା, ଯେହେତୁ ଲିଷ୍ଟେଡ଼ ହେଇନି କୌଣସି କମ୍ପାନୀର। ତେଣୁ ଆପଣମାନେ ବର୍ତ୍ତମାନ ଖାଲି ଦେଖନ୍ତୁ ଯେ ତାର ପ୍ରୋସେସଟା, ଯେହେତୁ ବହୁତ ଆସିଛି, ବହୁତ ରିକ୍ୱେଷ୍ଟ ବି ଆସିଛି, ବହୁତ କମେଣ୍ଟ ବି ଆସିଛି, ସାର୍ ୟାର ପ୍ରୋସେସ୍ ଦିଅନ୍ତୁ, ଆମେ କେମିତି ଟ୍ରଷ୍ଟ ୱାଲେଟ୍କୁ ନେବୁ। ତ ଆପଣମାନଙ୍କୁ ମୁଁ ପ୍ରୋସେସ୍ କହିଦେବି। ଏଇଟା ହେଉଛି ଷ୍ଟେପ୍ 1। ୟାର ସେକେଣ୍ଡ ଭିଡ଼ିଓ ବି ମୁଁ ଆପଣଙ୍କୁ ଦେବି ଡିଟେଲ୍ସ। ଆପଣମାନେ ଦେଖନ୍ତୁ, ଯେତେବେଳେ କିଙ୍ଗସ୍ ଲାଇଫ୍ର ପ୍ରୋଫାଇଲ୍କୁ ଅନ୍ କରିଦେବେ, ଅନ୍ କଲା ପରେ ଆପଣ ଦେଖିପାରିବେ ଏଇଠି ଗୋଟେ ଅଛି DEX tools. ଆପଣମାନେ ଦେଖନ୍ତୁ, ଏଇଠି ଏଇ ଟୁଲ୍ DEX ଟୁଲ୍ସକୁ ଆପଣ ଛୁଇଁବେ। ଯେତେବେଳେ DEX ଟୁଲ୍ସକୁ ଆପଣ ଛୁଇଁବେ, ଏଇଠି ଆପଣଙ୍କୁ କଏନ୍ର ପ୍ରାଇସ୍ ସବୁବେଳେ ଶୋ ହେବ। ଆପଣ ଏଇଠି କ'ଣ ହେବ ନା, କଏନ୍ର ପ୍ରାଇସ୍କୁ ଆପଣ ଜାଣିପାରିବେ ଯେ କଏନ୍ଟା ଏବେ କେତେ ପ୍ରାଇସ୍ରେ ଅଛି। ତ ଆପଣଙ୍କୁ ସେ ଦେଖନ୍ତୁ, 001583, ଏହାର ପ୍ରାଇସ୍ ଏତିକି ଅଛି। ତ ଆପଣମାନେ ଦେଖିପାରୁଥିବେ ୟାକୁ ପୁରା ଡିଟେଲ୍ସ। ତେଣୁ ବର୍ତ୍ତମାନ ଦେଖନ୍ତୁ, କିଙ୍ଗସ୍ BNB ଆପଣ ଦେଖିପାରୁଥିବେ, ପ୍ରାଇସ୍ ଡିକ୍ରିଜ୍ ହେଇ ହେଇ ଚାଲିଛି, ଅର୍ଥାତ୍ କମି କମି ଚାଲିଛି। ୟାର ପ୍ରାଇସ୍ ପ୍ରଥମେ ଥିଲା 0.03, ତ ବର୍ତ୍ତମାନ ବହୁତ କମିଯାଇଛି। ତେଣୁ ଆପଣମାନେ ୟାକୁ ପୁରା ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ ୟା ଉପରେ। ତ ଦେଖନ୍ତୁ, ଏତିକି ଡଲାର ଅଛି ବର୍ତ୍ତମାନ, 0.001583 ଅଛି। ହୁଏତ ପ୍ରାଇସ୍ କମିପାରେ କିମ୍ବା ବଢ଼ିପାରେ, depends on the transaction of the coin, ମାନେ ଟୋଟାଲ୍ କଏନ୍ର ଟ୍ରାଞ୍ଜାକ୍ସନ୍ ଡିପେଣ୍ଡ କରୁଛି। ଏଇଟା ଗଲା ଗୋଟେ କଥା। ସେକେଣ୍ଡ କଥା ହେଲା ଯେ ଆପଣ କେମିତି ସ୍ୱାପ୍ କରିବେ, ମୁଁ ଆପଣଙ୍କୁ ଡିଟେଲ୍ସ। ପ୍ରଥମେ ଆପଣ ଦେଖନ୍ତୁ ଯେ ଫ୍ରି ଏୟାର ଡ୍ରପ୍ ଯେଉଁ ପାଇଛନ୍ତି, ଆପଣ କେତେ ୱିଡ୍ର କରିପାରିବେ, ମୁଁ ଆପଣଙ୍କୁ ଦେଖାଇବି। ତ ଆପଣ ଏଇ ଯେଉଁ ଥ୍ରୀ ଲାଇନ୍ସ ଛୁଇଁବେ, ଛୁଇଁଲା ପରେ ତଳେ ଅଛି ମାନେ ଏୟାର ଡ୍ରପ୍ ୱିଡ୍ରଲ୍ ଅଛି। ଆପଣ ଏୟାର ଡ୍ରପ୍ ୱିଡ୍ରକୁ ଆପଣ ଛୁଇଁବେ। ଛୁଇଁଲା ପରେ ଆପଣ ଦେଖିପାରିବେ ଯେ ଦେଖନ୍ତୁ, ମୋର ଯେହେତୁ ଏଠି 44,30,000 ଅଛି, ତ ମୋତେ 44,300 କଏନ୍ ୱିଡ୍ର କରିକି ମୁଁ ଟ୍ରଷ୍ଟ ୱାଲେଟ୍କୁ ନେଇପାରିବି, ଏତିକି ଅଛି। ତ ବର୍ତ୍ତମାନ ଦେଖିବା ଆମେ ଟ୍ରଷ୍ଟ ୱାଲେଟ୍ ନେବା କେମିତି। ତ ପ୍ରଥମେ ଷ୍ଟେପ୍ 1 ହେଲା ଆମେ ପ୍ରୋଫାଇଲ୍କୁ ରେଡ଼ି କରିବା। ତ ପ୍ରୋଫାଇଲ୍କୁ କେମିତି ଆମେ ରେଡ଼ି କରିବା? ପ୍ରଥମେ ଏଇ ଥ୍ରୀ ଲାଇନ୍ସକୁ ଆମେ ଛୁଇଁବା। ଛୁଇଁଲା ପରେ ଯେଉଁ ପ୍ରୋଫାଇଲ୍ ଅଛି, ପ୍ରୋଫାଇଲ୍କୁ ଆପଣ ଟଚ୍ କରିବେ। ପ୍ରୋଫାଇଲ୍କୁ ଛୁଇଁଲା ପରେ ଆପଣମାନେ ଦେଖିପାରୁଥିବେ, ଏଇ ପ୍ରୋଫାଇଲ୍ରେ ଛୁଇଁଲେ ଏଇଠି କିଛି ମାନେ ମାଗିବ ଆଡ୍ରେସ୍। ଏଠି ଦେଖନ୍ତୁ, ପ୍ରଥମ ହେଉଛି USDT TRC20 wallet address ଆପଣ ଏଠି ଦେବାକୁ ପଡ଼ିବ। ତାପରେ BSC wallet address ମାଗୁଛି। ତାପରେ two factor authentication code, OTP। Authentication OTP କ'ଣ ନା, ଗୁଗୁଲ୍ ଅଥେଣ୍ଟିକେସନ୍ ଗୋଟେ ଆପ୍ ଅଛି। ତ ଆପଣ ସେ ଆପ୍କୁ ଆପଣ ସେଠି ଖୋଲିବେ। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ସେ ଆପ୍ ବିଷୟରେ ଡିଟେଲ୍ସ। ତ ଆପଣ ଦେଖିପାରୁଥିବେ, ଏଠି ଅଛି ସେ ଆପ୍ ଅଛି। ଆପଣ ଦେଖନ୍ତୁ, ଯେଉଁ ଅଥେଣ୍ଟିକେସନ୍, ଗୁଗୁଲ୍ ଅଥେଣ୍ଟିକେସନ୍ ଆପ୍ ଅଛି। ତ ଆପଣ ସିମ୍ବଲ୍ ବି ଦେଖନ୍ତୁ, ସେଇ ଅନୁସାରେ ଆପଣ ଗୁଗୁଲ୍ ଅଥେଣ୍ଟିକେସନ୍ ଆପ୍ ଗୋଟେ ଆଣିଲା। ଏଇଠି ଦେଖନ୍ତୁ, ଏଇଟା ହେଉଛି, ସରି, ଏଇଟା ଭୁଲିଗଲା। ତ ଏଇଟା ହେଉଛି ଗୁଗୁଲ୍ ଅଥେଣ୍ଟିକେସନ୍ ଆପ୍। କେଉଁଟା? ଏଇଟା ଦେଖନ୍ତୁ, ଲେଖା ହେଇଛି ଗୁଗୁଲ୍ ଅଥେଣ୍ଟିକେଟର। ଏଇ ଅଥେଣ୍ଟିକେଟରକୁ ଆପଣ ଛୁଇଁଲେ ଯାଇକି ସେଠି ପ୍ରୋଫାଇଲ୍ ସେକ୍ସନକୁ ଆପଣ ଯାଇପାରିବେ। ତ ମୁଁ ଯେତେବେଳେ ଅଥେଣ୍ଟିକେଟରକୁ ଛୁଇଁବି, ସେଠି ପ୍ରୋଫାଇଲ୍ ସେକ୍ସନ୍ ଖୋଲିଯିବ। ତ ବର୍ତ୍ତମାନ ମୁଁ ଯିବି, ଆପଣଙ୍କୁ ଦେଖେଇବି ଯେ USDT ଯେଉଁ ଆଡ୍ରେସ୍। ମୁଁ ଏଇ ବର୍ତ୍ତମାନ ବାଇନାନ୍ସକୁ ଅନ୍ କରିବି। ବାଇନାନ୍ସକୁ ଅନ୍ କରି USDT address ଦେବି। ତାପରେ ଟ୍ରଷ୍ଟ ୱାଲେଟ୍କୁ ଅନ୍ କରିକି ମୁଁ ଯେଉଁ BSC address ଦେବି। ତ ଆପଣ ଦେଖନ୍ତୁ, ମୁଁ ବର୍ତ୍ତମାନ ବାଇନାନ୍ସକୁ ଟଚ୍ କଲି। ତ ବାଇନାନ୍ସକୁ ଟଚ୍ କଲା ପରେ USDT ଆସିବ। ତ USDTର ଆଡ୍ରେସ୍ଟାକୁ ମୁଁ ସେଠି ପୁଟ୍ କରିବି। USDTର ଆଡ୍ରେସ୍ଟାକୁ ସେଠି ପୁଟ୍ କଲା ପରେ ଯାଇକି ହେବ। ଦେଖନ୍ତୁ, ବର୍ତ୍ତମାନ ମୋର ବାଇନାନ୍ସ ଖୋଲିଲା, ଆପଣମାନେ ଦେଖିପାରୁଥିବେ। ସରି, ବର୍ତ୍ତମାନ ଦେଖନ୍ତୁ, ଏଇଟା ବାଇନାନ୍ସ ଖୋଲିଲା ମୋର। ବର୍ତ୍ତମାନ ବାଇନାନ୍ସ ଯେହେତୁ ଖୋଲିଲା, ବର୍ତ୍ତମାନ ମୁଁ ବାଇନାନ୍ସକୁ ଯିବି, ମୋର ଯେଉଁ ୱାଲେଟ୍ ଆଡ୍ରେସ୍କୁ ମୁଁ ଯିବି, ଯାଇକି ସେଠି ମୁଁ ୱାଲେଟ୍ ଦେଖିବି। ଆପଣମାନେ ଦେଖିପାରୁଥିବେ ଅଲରେଡ଼ି, ଏଇଟା ମୋର ବାଇନାନ୍ସ ପ୍ରୋଫାଇଲ୍। ତ ବାଇନାନ୍ସର ମୋର ଡିଟେଲ୍ସ ସେଇଠି ଅଛି ସବୁକିଛି। ତ ମୁଁ ବର୍ତ୍ତମାନ ଯିବି କେଉଁଠିକି? ଏଠିକି ଛୁଇଁବି। ଛୁଇଁଲା ପରେ ଏଇ ଯେଉଁ ୱାଲେଟ୍ ଅଛି ତଳେ, ୱାଲେଟ୍କୁ ଛୁଇଁବି। ଛୁଇଁଲା ପରେ ଏଇଠି ଆସିବ ଡିପୋଜିଟ୍ ବୋଲି ଗୋଟେ ଅପସନ୍ ଆସୁଛି। ଏଇଠି ଆପଣ ଛୁଇଁବେ। ଏ ଡିପୋଜିଟ୍କି ଛୁଇଁଲା ପରେ ତାପରେ ଏଇଠି USDT ଅଛି, ଯଦି ନଥିବ ଏଇଠି ଏଇ ସର୍ଚ୍ଚ ଜାଗାରେ ଆପଣ USDT ଲେଖିଦେବେ। USDT ମୁଁ ଲେଖିଦେଲି। ଦେଖନ୍ତୁ, USDT ଲେଖିଲା ପରେ ଏମିତି ସିମ୍ବଲ୍ ଆସିଲା। ମୁଁ ଛୁଇଁଲି। ଛୁଇଁଲା ପରେ ଆପଣ ଦେଖିପାରୁଥିବେ, ଏଠି USDTର ଏଇଠି ଆସିବ ଯେ ସ୍ମାର୍ଟ ଚେନ୍। ଆପଣ ଏଠି TRC20 select କରିବେ। ଏଠି ଯେତେବେଳେ ଉପର ତଳ କରିବେ ଏମିତି ଆଙ୍ଗୁଠିରେ, ତ ସେ ଆସିଯିବ ଏଠି TRC20। ମୁଁ ଏ TRC20କୁ ଛୁଇଁଲି। ଯେତେବେଳେ TRC20କୁ ଛୁଇଁଲି, ଏଇଠି ମୋର ଆସିଲା ଯେ ଡିପୋଜିଟ୍ ଉପରେ ଯେମିତି ଲେଖା ଥିବ, ଦେଖନ୍ତୁ, ଡିପୋଜିଟ୍ ଲେଖା ଅଛି। ତ ଏଇଟା ହେଉଛି ମୋର wallet address, TRC20 wallet address ଏଇଟା USDTର। ତ ମୁଁ ଏଇ ଯେଉଁ ପାଖରେ ଅଛି କପି ବଟନ୍, ଏଇ କପି ବଟନ୍କୁ ଛୁଇଁଲି।
ଛୁଇଁଲା ପରେ କପି ହେଲା। ତାପରେ ମୁଁ ଗଲି କେଉଁଠି ନା କିଙ୍ଗସ୍ ଲାଇଭ୍ ପ୍ରୋଫାଇଲ୍କୁ ଯିବି। ଗଲା ପରେ କ'ଣ ହେବ ନା, ଏଇ ଯେଉଁ କିଙ୍ଗସ୍ ଲାଇଭ୍ ପ୍ରୋଫାଇଲ୍ ଆପଣ ଦେଖନ୍ତୁ, USDT TRC20 wallet address। ତ ମୁଁ ଏଠି ଛୁଇଁକି ଏଠି କ'ଣ କଲି ନା ପେଷ୍ଟ କରିବି। ପେଷ୍ଟ ଦେଖନ୍ତୁ, ଏଠି TRC20 address paste ହେଲା। ତାପରେ ମୁଁ ଯିବି ଟ୍ରଷ୍ଟ ୱାଲେଟ୍କୁ, ଆଣିବି ମୋର BSC wallet address। BSC wallet address କେଉଁଠୁ ଆଣିବି ନା ଟ୍ରଷ୍ଟ ୱାଲେଟ୍ରୁ ଆଣିବି। ତ ଆପଣ ଦେଖିପାରୁଥିବେ ଯେ ଟ୍ରଷ୍ଟ ୱାଲେଟ୍କୁ ମୁଁ ବର୍ତ୍ତମାନ ଅନ୍ କରିଛି। ଟ୍ରଷ୍ଟ ୱାଲେଟ୍କୁ ଅନ୍ କଲି। ଟ୍ରଷ୍ଟ ୱାଲେଟ୍କୁ ଅନ୍ କଲା ପରେ ତ ଆପଣଙ୍କୁ କଏନ୍ଟା ଆଡ୍ରେସ୍, ପ୍ରଥମେ କଏନ୍ଟା ଆଣିବାକୁ ପଡ଼ିବ। କଏନ୍ଟା ତ ଆପଣ ଆଣିବା ଶିଖିଥିବେ ବୋଧେ। ଯଦି ନ, ମୁଁ ୟା ପୂର୍ବରୁ ଭିଡ଼ିଓରେ ବି କହିଥିଲି ଯେ କଏନ୍ କେମିତି ଏଠି ଆଡ଼୍ କରିବେ। ଆଡ଼୍ ଟୋକନ୍କୁ ଆପଣ ଛୁଇଁବେ। ଏଇ ଯେଉଁ ପ୍ଲସ୍ ଅପସନ୍ ଅଛି, ଏଇ ପ୍ଲସ୍ ଅପସନ୍କୁ ଆପଣ ଛୁଇଁବେ। ଛୁଇଁଲେ ଆପଣଙ୍କୁ ଏମିତି ଗୋଟେ ସିମ୍ବଲ୍ ଆସିବ। ତାର ଗୋଟେ କଣ୍ଟ୍ରାକ୍ଟ ଆଡ୍ରେସ୍ ଅଛି, ଯେଉଁ ଆଡ୍ରେସ୍ କି ଆମ ଟେଲିଗ୍ରାମ ଚ୍ୟାନେଲ୍ ଅଛି। ଆପଣ ଟେଲିଗ୍ରାମ ଜଏନ୍ ହେଇକି ଏଠି ପେଷ୍ଟ କରିବେ। କିନ୍ତୁ ପେଷ୍ଟ କରିବା ପୂର୍ବରୁ ଆପଣ ଏଇ ଯେଉଁ ଲେଖା ଅଛି ଏଥରମ୍, ଏଇଟାକୁ ଆପଣ ଛୁଇଁକି ତାକୁ ସ୍ମାର୍ଟ ଚେନ୍ କରିବେ। ସ୍ମାର୍ଟ ଚେନ୍ କଲା ପରେ ଏଇଠି କଣ୍ଟ୍ରାକ୍ଟ ଆଡ୍ରେସ୍ ବସାଇଲେ ଏଇଟା ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ହେଲା ପରେ ଆପଣ ସେଭ୍ କରିଦେବେ। ସେଭ୍ କରିଦେଲା ପରେ ଆପଣଙ୍କୁ କ'ଣ ହେବ ନା ଏଇଠି ଶୋ କରିବ। କେଉଁଠି ଦେଖନ୍ତୁ, ଦ କିଙ୍ଗ କଏନ୍ ଅଲି ଏଠି ଶୋ କରୁଛି। ଶୋ କଲା ପରେ ଆପଣ ଏଠି ଛୁଇଁବେ। ଛୁଇଁଲା ପରେ ଆପଣ ଏଠି ରିସିଭ୍କୁ ଆପଣ ଛୁଇଁବେ। ଏ ରିସିଭ୍ ଦେଖନ୍ତୁ, ମୁଁ ରିସିଭ୍କୁ ଛୁଇଁଲି। ଛୁଇଁଲା ପରେ ଏଇଠି ଆସିଲା ମୋର BSC address ଆଇଲା। ତ ଏଇ ଆଡ୍ରେସ୍କୁ ମୁଁ କପି କରିବି। ଦେଖନ୍ତୁ, BEP20 address, BEP20 ଆଡ୍ରେସ୍କୁ ମୁଁ କପି କରିବି। କପି କଲା ପରେ ମୁଁ ସେଠି ନେଇକି ପେଷ୍ଟ। ଦେଖନ୍ତୁ, କପି ଅଲରେଡ଼ି ହେଇଗଲା ମୋର। ଏଇ କପି ଅପସନ୍କୁ ଛୁଇଁଦେଲା ପରେ ତାପରେ ମୁଁ ନେଇକି ଯିବି କେଉଁଠିକି ନା କିଙ୍ଗସ୍ ଲାଇଭ୍ର ଯେଉଁ ସେଠି ଅଛି ଯେଉଁ BSC wallet address, ଏଇଠି ଏଇ ଜାଗାରେ ମୁଁ ନେଇକି ପେଷ୍ଟ କରିବି। ଏଇଠି ମୋର ପେଷ୍ଟ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଏଠି ହେଇଗଲା ଯେ ମୋର ଯେଉଁ ମାନେ ଟ୍ରଷ୍ଟ ୱାଲେଟ୍ରୁ ମୁଁ ନେଇଆଇଲି, ଟ୍ରଷ୍ଟ ୱାଲେଟ୍ ନେଇଆଇଲି, TRC20 address ବି ଦେଇଦେଲି। ତାପରେ ଏଇଠି ଅଛି two factor authentication। Google authentication ଆପ୍ରୁ ମୁଁ ଟୁ ଫ୍ୟାକ୍ଟର ଭେରିଫିକେସନ୍ କୋଡ଼୍କୁ ଆଣିବି। ଆଣିକି ଏଠି ବସେ। ଦେଖନ୍ତୁ, ଯେତେବେଳେ ମୁଁ କୋଡ଼୍ ବସାଇଦେଲି, କୋଡ଼୍ ବସାଇଲା ପରେ ମୋର ଏଠି ସେଭ୍ ଅପସନ୍କୁ ଛୁଇଁବି। ସେଭ୍ କଲି ମୁଁ। ଦେଖନ୍ତୁ, "Your profile data has been updated." Already ମୋର TRC20 address ଆଉ BSC address already ସେଠି ଫିଲ୍ଅପ୍ ହେଇଗଲା, କିଛି ଅସୁବିଧା ନାହିଁ। ବର୍ତ୍ତମାନ କ'ଣ ହେବ ନା କଏନ୍କୁ ଆମକୁ ଦେବାର ଅଛି। ଏଇ ଯେଉଁ କଏନ୍ ବର୍ତ୍ତମାନ ଯେଉଁ ଅଛି, ସେ କଏନ୍କୁ ମୁଁ ୱିଡ୍ର କରିବା ପାଇଁ ଅପସନ୍କୁ ବର୍ତ୍ତମାନ ମୁଁ ଯାଇପାରିବି। ଦେଖନ୍ତୁ, ଏଇ ଯେଉଁ ଥ୍ରୀ ଲାଇନ୍ସ ଅଛି, ଥ୍ରୀ ଲାଇନ୍କୁ ମୁଁ ଛୁଇଁଲି। ଛୁଇଁଲା ପରେ ଯେତେବେଳେ ୱିଡ୍ରାଲ୍, ଏୟାର ଡ୍ରପ୍ ୱିଡ୍ରାଲ୍କୁ ଯିବି, ଛୁଇଁବି, ବର୍ତ୍ତମାନ ପ୍ରୋଫାଇଲ୍ ଅପଡ଼େଟ୍ ହେଇଗଲା। ୟା ପରେ ୱିଡ୍ରାଲ୍ ଅପଡ଼େଟ୍କୁ ମୁଁ ଯିବି। ଗଲା ପରେ ଦେଖନ୍ତୁ, ଏଠି ଯେତେବେଳେ କ୍ରିଏଟ୍ ୱାଲେଟ୍, ଦେଖନ୍ତୁ, ମୋର ଏଠି ଅଲରେଡ଼ି ଆଡ୍ରେସ୍ ଆସିଯାଇଛି, କିଛି ଅସୁବିଧା ନାହିଁ। TRC20 ଯେଉଁ BSC address already available ଅଛି। ବର୍ତ୍ତମାନ ଯେତେବେଳେ କ୍ରିଏଟ୍କୁ ମୁଁ ଛୁଇଁବି, ଏ ଦେଖନ୍ତୁ, କ୍ରିଏଟ୍କୁ ଛୁଇଁଲି, ଏଇଠି ମୋତେ ଶୋ କରିବ ପୁରା ଡିଟେଲ୍ସ, ଆପଣ ଦେଖିପାରୁଥିବେ। ମୋତେ BNB କେତେ ଦରକାର ନା 0.012 BNB ଦରକାର। ଏତିକି ବାଇନାନ୍ସ ହେଲେ ମୁଁ ମୋର ଯେଉଁ ୱାଲେଟ୍କୁ ଏ କଏନ୍କୁ ନେଇପାରିବି। କେଉଁ ୱାଲେଟ୍କୁ ନା ଯେଉଁ ଟ୍ରଷ୍ଟ ୱାଲେଟ୍କୁ। ତ BNB ପ୍ରଥମେ ଆପଣଙ୍କର ଟ୍ରଷ୍ଟ ୱାଲେଟ୍ରେ ଏତିକି ଥିବା ଦରକାର। ବାଇନାନ୍ସ କେତେ ନା 0.01 ବାଇନାନ୍ସ ଥିବା ଦରକାର। ହେଲା ପରେ ଯାଇକି ଆପଣ ଏଠି କ୍ରିଏଟ୍ କରିପାରିବେ। ଯଦି ନ ହେବ, ତାହେଲେ ଆପଣ ଏୟାରଡ୍ରପ୍କୁ ୱିଡ୍ର କରିପାରିବେନି। ପ୍ରଥମେ ଆପଣଙ୍କୁ ସେତିକି ରଖିବାକୁ ପଡ଼ିବ। ଆଡ୍ରେସ୍ ଅଲରେଡ଼ି ଏଠି ଦିଆହେଇଛି, ଆପଣ ଦେଖନ୍ତୁ। ଆଡ୍ରେସ୍ ତ ଏଇଠି ଆପଣଙ୍କର ଦିଆହେଇଛି। ଏଇ ଆଡ୍ରେସ୍ରେ ଆପଣଙ୍କୁ ଏମାଉଣ୍ଟ ଏତିକି ଦେଲା ପରେ ତାପରେ ଯାଇକି ଆପଣଙ୍କୁ ଜେନେରେସନ୍ ହେବ। ଆପଣ ଏତିକି ଯେତେବେଳେ ପେମେଣ୍ଟ କରିଦେବେ, କେତେ ମାନେ ଏଇ ଯେଉଁ ଆଡ୍ରେସ୍ଟା କପି କରିବେ, କପି କରିକି ଏତିକି BNB ଯେତେବେଳେ ପେମେଣ୍ଟ କରିଦେବେ, ସେଇଟା ଅଟୋମେଟିକ୍ ଅପଡ଼େଟ୍ ହେଇଯିବ। ଅପଡ଼େଟ୍ ହେଇଗଲା ପରେ ଆପଣଙ୍କର ୱିଡ୍ର ହେଇପାରିବ। ଯେତେବେଳେ ଆପଣ ଏଠି ଯେପର୍ଯ୍ୟନ୍ତ ପ୍ରୋଫାଇଲ୍କୁ ଅପଡ଼େଟ୍ କରିନାହାନ୍ତି, ଆପଣଙ୍କୁ ଏଠି କୌଣସି ପ୍ରକାର ଶୋ କରିବ ନାହିଁ। କିନ୍ତୁ ଆପଣଙ୍କୁ BNB ଦେଇକି ଟ୍ରଷ୍ଟ ୱାଲେଟ୍କୁ ଏବେ ନେବେ, କିନ୍ତୁ ଟ୍ରଷ୍ଟ ୱାଲେଟ୍ରୁ କୌଣସି ଏକ୍ସଚେଞ୍ଜ ସେ ଯେହେତୁ ଲିଷ୍ଟେଡ଼ ହେଇନି, ଆପଣ ସେ ଲିଷ୍ଟ ଏକ୍ସଚେଞ୍ଜକୁ ନେଇକି ତାକୁ ୱିଡ୍ର କରିପାରିବେ ନାହିଁ। ତେଣୁ ମୁଁ ସମସ୍ତଙ୍କୁ ସେଥିପାଇଁ କହିଥିଲି ୱେଟ୍ କରନ୍ତୁ, କାହିଁକି ଯେପର୍ଯ୍ୟନ୍ତ ଏକ୍ସଚେଞ୍ଜର ଲିଷ୍ଟେଡ଼ ହେଇନି, ସେପର୍ଯ୍ୟନ୍ତ ଆମେ ତାକୁ ବ୍ୟାଙ୍କ ଆକାଉଣ୍ଟକୁ ନେଇପାରିବା ନାହିଁ। ବର୍ତ୍ତମାନ ଦେଖନ୍ତୁ, 12 BNB ଦାମ କେତେ ହେବ? ଆପଣ ଯଦି ହିସାବ କରିବେ 12 BNB ଦାମ, ମୁଁ ଆପଣଙ୍କୁ BNB ବାଇନାନ୍ସର ରେଟ୍ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଆପଣ ଦେଖନ୍ତୁ ଡିଟେଲ୍ସ, ଗୋଟେ ବାଇନାନ୍ସର ଦାମ କେତେ, ପୁରା ଡିଟେଲ୍ସ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଟିକେ ଲମ୍ବା ଅଛି, କିନ୍ତୁ ଆପଣ ଡିଟେଲ୍ସ ଦେଖନ୍ତୁ, କାହିଁକିନା ୟା ଉପରେ ଆମ ନଲେଜ୍ ନେବା ଦରକାର ନିହାତି। ଏକ୍ସଚେଞ୍ଜକୁ ମୁଁ ଗଲି, ମୁଁ ଏଠି ବାଇନାନ୍ସ ଦେଖାଉଛି ଆପଣଙ୍କୁ। ଗୋଟେ ବାଇନାନ୍ସର ଦାମ ହେଉଛି ଦେଖନ୍ତୁ 28,100 ଟଙ୍କା। ଯଦି 28,100 ଟଙ୍କା ଅଛି ବର୍ତ୍ତମାନ ବାଇନାନ୍ସ, ମୁଁ ବର୍ତ୍ତମାନ ଦେଖନ୍ତୁ କାଲକୁଲେଟରକୁ ଯାଉଛି, ଆପଣଙ୍କ ସାମ୍ନାରେ ପୁରା ଦେଖାଉଛି। 28,000, ସରି, ବର୍ତ୍ତମାନ ଦେଖନ୍ତୁ, ମୋତେ 377 37 ଟଙ୍କା ବର୍ତ୍ତମାନ ଦରକାର। 337 ଟଙ୍କା ନୁହେଁ ତ, ଏଇ ଯେଉଁ ବର୍ତ୍ତମାନ 337 ଟଙ୍କା ଶୋ କରୁଛି, ଆପଣ ଦେଖିପାରୁଥିବେ ଏଇଠି। ତ ଏଇ ଯେଉଁ 337 ଟଙ୍କା ଦେଖାଉଛି, ସେଇଟା ନୁହଁ। ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଏଇଟା 600 ଟଙ୍କା ଖର୍ଚ୍ଚ ହେଇଯିବ। କାହିଁକି ପ୍ରଥମେ ଆପଣ P2P ମୋଡ଼୍ରେ ବାଇନାନ୍ସ କିମ୍ବା ୱାଜିରାକ୍ସକୁ ନେବେ କ'ଣ ବାଇ ମାନେ କିଣିଏ, ଏକ ବାଇନାନ୍ସ କିଣିଏ। ବାଇନାନ୍ସ କିଣିଲା ପରେ ଟ୍ରଷ୍ଟ ୱାଲେଟ୍କୁ ଟ୍ରାନ୍ସଫର୍ କରିବେ। ଟ୍ରଷ୍ଟ ୱାଲେଟ୍କୁ ଟ୍ରାନ୍ସଫର୍ କଲା ପରେ ପୁଣି ଟ୍ରଷ୍ଟ ୱାଲେଟ୍ରୁ ସେଠିକି ଯିବ, ପୁଣି କମିଶନ୍ କଟିବ। ତେଣୁ ଆପଣଙ୍କୁ ଏତିକି ଟ୍ରାଞ୍ଜାକ୍ସନ୍ କଟିବ। ତେଣୁ ଏଇ ଟ୍ରାଞ୍ଜାକ୍ସନ୍ ମାନେ କଟିବ, କିନ୍ତୁ ଆପଣ ବ୍ୟାଙ୍କ ଆକାଉଣ୍ଟକୁ ନେଇପାରିବେ ନାହିଁ। ତେଣୁ ଆପଣ ପେସେନ୍ସର ସହ ୱେଟ୍ କରନ୍ତୁ, ଖୁବ୍ ଶୀଘ୍ର ୟାର ଅପଡ଼େଟ୍ ଆସିଯିବ। ଆସିଗଲେ ଆପଣମାନେ ୟାର ପାଇଯିବେ। ଆଉ ଯଦି ଆପଣ ଏଇଭଳିଆ କରିବେ, ଆପଣଙ୍କ ପ୍ରୋଫାଇଲ୍କୁ ଅପଡ଼େଟ୍ ଏବେ କରିଦିଅନ୍ତୁ। ଆଉ ଟ୍ରଷ୍ଟ ୱାଲେଟ୍ ଖୋଲିଲା ବେଳେ ଆପଣ ଟ୍ରଷ୍ଟ ୱାଲେଟ୍ର ସିକ୍ରେଟ୍ କି ସବୁବେଳେ ମନେ ରଖନ୍ତୁ। ୟା ଟ୍ରଷ୍ଟ ୱାଲେଟ୍ ବିଷୟରେ ବି ଭିଡ଼ିଓ ଅଛି ମୋର, ୟା ଡେସ୍କ୍ରିପସନ୍ ତଳେ ବି ଲିଙ୍କ୍ ମୁଁ ଦେଇଦେଇଛି, ଆପଣ ସେଇଟା ବି ଦେଖିପାରିବେ। ପ୍ରୋଫାଇଲ୍ ଅପଡ଼େଟ୍ କଲା ପରେ ଆପଣ କ୍ରିଏଟ୍ ୱାଲେଟ୍କୁ ଗଲେ ଆପଣ ସେଠି ଅପଡ଼େଟ୍ ପାଇପାରିବେ। ତ ଆଜି ଏତିକି ଥାଉ, ବହୁତ ବଡ଼ ଭିଡ଼ିଓ ହେଇଯିବ। ୟା ପରେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଡିଟେଲ୍ସ ଆପଣଙ୍କୁ କିଙ୍ଗସ୍ କଏନ୍ କହି କୁହନ୍ତୁ, BTRL ଉପରେ ଆଉ ଆପଣଙ୍କର ପାଇ ନେଟୱାର୍କ ଉପରେ ଏବେ ରେଗୁଲାରଲି ଅପଡ଼େଟ୍ ପାଇବେ। ତ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ବି ଛୁଇଁ ଦିଅନ୍ତୁ। Thank you, all the best.